ସାରୁଅ ଜମି କେଳେଙ୍କାରୀକୁ ନେଇ ଆକ୍ସନ ମୁଡରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଓଟିଭି କର୍ତ୍ତୃପକ୍ଷଙ୍କ ତରଙ୍ଗ ଷ୍ଟୁଡିଓ ପାଚେରୀରେ ବୁଲିଛି ବୁଲଡୋଜର। ସ୍ଥାନୀୟ ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ 50 ମିଟରରୁ ଅଧିକ ଲମ୍ବର ପାଚେରୀ ଭଙ୍ଗାଯାଇଛି। ଏହି ପାଚେରୀ ସ୍ଥାନୀୟ ଲୋକଙ୍କ ଚାଷ ଜମି ଏବଂ ପୋଖରୀକୁ ଅବରୋଧ କରୁଥିଲା। ସେପଟେ ଜମି କେଳେଙ୍କାରୀ ଘଟଣାରେ ପଚରାଉଚରା ପାଇଁ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂ ସହଯୋଗ କରୁନଥିବା ପୋଲିସ କହିଛି। ଆସନ୍ତାକାଲି ପଚରାଉଚରା ପାଇଁ ପୋଲିସ ତାଙ୍କୁ ସାନି ନୋଟିସ୍ କରିଛି।
ପ୍ରଥମେ ନାଲି ପତାକା ଲାଗିଥିଲା, ଆଜି ବୁଲିଲା ବୁଲଡୋଜର। ଖୋର୍ଦ୍ଧା ସାରୁଅରେ ଆକ୍ସନ ମୋଡରେ ପ୍ରଶାସନ, ହଟିଲା ଜବରଦଖଲ। ସାରୁଅରେ ତରଙ୍ଗ ଷ୍ଟୁଡିଓ ପାଚେରୀ ଭାଙ୍ଗିଛି ପ୍ରଶାସନ। ସାରୁଅ ମହିଳା ବିକାଶ ସମିତିର 50 ମିଟରରୁ ଅଧିକ ଲମ୍ବ ପାଚେରୀ ଭଙ୍ଗାଯାଇଛି। ଭଙ୍ଗା ଯାଇଥିବା ପାଚେରୀ ପୋଖରୀ ଓ ଚାଷ ଜମିକୁ ଯିବାରେ ବାଧା ସୃଷ୍ଟି କରୁଥିଲା।
ଆମେ ସମସ୍ତେ ଆଶ୍ଚର୍ଯ୍ୟ କି ଯିଏ ଉଦ୍ଘାଟନ ନିଜ କରକମଳରେ କରିଛନ୍ତି, ତାଙ୍କୁ ମଧ୍ୟ ଏ ଘର ଭିତରକୁ ଆସିବାକୁ ଦିଆଯାଇ ନାହିଁ। ତ ହିସାବ କରନ୍ତୁ, ଏଠି ଓଟିଭିର କେମିତି ଚାଲବାଜି ଦୀର୍ଘ ଦିନ ଧରିକି ଚାଲିଥିଲା।
ଯେଉଁ ଜମିରେ ଆଜି ସାରୁଅ ମହିଳା ବିକାଶ ସମିତିର କୋଠା ଠିଆ ହୋଇଛି, ସେଇ ଜମିକୁ ଓଟିଭି ଏବଂ ତରଙ୍ଗ ନାଁରେ କିଣାଯାଇଛି। ସମିତି ମାଧ୍ୟମରେ ସାରୁଅ ମହିଳାଙ୍କ ଆର୍ଥିକ ବିକାଶ କରାଯିବ ବୋଲି କୁହାଯାଇଥିଲା। ମହିଳାମାନେ ବଡ଼ି, ପାମ୍ପଡ଼, ଧୂପକାଠି ତିଆରି କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଜମି ହାତେଇବା ପରେ ବିଶାଳ ପାଚେରୀ ଠିଆ କରି ଲୋକଙ୍କୁ ଭିତରକୁ ଛାଡ଼ୁନଥିଲେ ଓଟିଭି କର୍ତ୍ତୃପକ୍ଷ। ଆଜି ପ୍ରଶାସନ ସେ ପାଚେରୀକୁ ଭାଙ୍ଗି ଦେଇଛି। ଏହାର କେହି ପ୍ରତିବାଦ କରିନଥିଲେ। ପାଚେରୀ ଭଙ୍ଗାକୁ ନେଇ ସ୍ଥାନୀୟ ଲୋକେ ଖୁସି ପ୍ରକଟ କରିଛନ୍ତି, ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ତଥ୍ୟ ସମ୍ପୂର୍ଣ୍ଣ ଦେଖିଲା ପରେ କହିବା ସମୀଚୀନ ହେବ। ତେବେ ଆମେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧମୁକ୍ତ କରିବା ପାଇଁ ଆମର ଆଜି ପ୍ରୟାସ ଚାଲିଛି।
ବଡ଼ ଭାଇକି କହିଲେ ଯେ ଯେଉଁ ଆମର ପୋଖରୀ ତଳେ ଯେଉଁ ଜମିଟା ଅଛି, ସେ ଜମିଟା ଆମକୁ ଦେଇଦିଅ। ବଡ଼ ଭାଇ କହିଲେ, ମୁଁ ସେ ଜମି ଦେବି ନା, ଜମି ନଦେଲେ ତୁମ ହଇରାଣ ହେବ, ପାଣି ଫାଣି ତୁମ ଯିବନି, ବହୁତ ଅସୁବିଧା ହେବ। ବଡ଼ ଭାଇ କହିଥିଲେ। ବଡ଼ ଭାଇ କହିଲେ, କାହିଁକି ଅସୁବିଧା ହେବ? ନା, ତୁମେ ଛୋଟ ଲୋକ, ତୁମେ କ'ଣ କରିବ ଆମର? ମାନେ SSDକୁ ଗୋଟେ ଆଖି ଆଗା ଦେଇକିରି ଛୋଟ ଜାତି ବୋଲିକିରି, ମାନେ ଛୋଟଠୁ ମାନେ କୁକୁରକୁ ଯେମିତି ବ୍ୟବହାର କରିବା କଥା ସେମିତି ବ୍ୟବହାର କଲେ, ହିନ୍ଦୀରେ ଗାଳି କଲେ ବଡ଼ ଭାଇକି।
ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଅନ୍ୟପଟେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ଜମି କେଳେଙ୍କାରୀ ନେଇ ପଚରାଉଚରା କରିବାକୁ ଉଦ୍ୟମ କରିଥିଲା ପୋଲିସ। ସାରୁଅ ସ୍ଥିତ ଓଟିଭି ଷ୍ଟୁଡିଓରେ ପହଞ୍ଚିଥିଲେ ଏସ୍ଡିପିଓ ଏବଂ ବାଘମାରି ଆଇଆଇସି। ପୋଲିସ 3 ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ କାହାର ଦେଖା ମିଳିନଥିଲା। ଫଳରେ ବାଧ୍ୟ ହୋଇ ପୋଲିସ ଘଟଣାସ୍ଥଳରୁ ଫେରିଥିଲା। ସେଥିପାଇଁ ତରଙ୍ଗ ମୁଖ୍ୟ ଫାଟକରେ ପୋଲିସ ଝୁଲାଇଥିଲା ନୋଟିସ୍। ଆସନ୍ତାକାଲି ଦିନ 11ଟାରେ ତରଙ୍ଗ ଷ୍ଟୁଡିଓରେ ପଚରାଉଚରା ପାଇଁ ହାଜର ହେବାକୁ ରଣଧୀର ସିଂ ଏବଂ ସାରୁଅ ପ୍ରୋଜେକ୍ଟ ଇନଚାର୍ଜକୁ ନୋଟିସ୍ କରିଛି ପୋଲିସ। ସହଯୋଗ ନକଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ସାରୁଅ ପ୍ରୋଜେକ୍ଟ ଅଫିସରେ ରହିଲା ପରେ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ତାଙ୍କର ଯିଏ ସାଇଟ୍ କନସଲଟାଣ୍ଟ ମିଷ୍ଟର ରଣଧୀର ସିଂ, ସେ ଅଫିସକୁ ଆସିଲେ ନାହିଁ କି ଆମକୁ କୌଣସି ରେସ୍ପଣ୍ଡ କଲେ ନାହିଁ। ତେଣୁ ୟା ପରେ ଆମେ ନୋଟିସ୍ ତାଙ୍କୁ ଅଫିସରେ ଦେଇ, ଅଫିସରେ ତାଙ୍କର ସାଇଟ୍ କନସଲଟାଣ୍ଟ, ସାଇଟ୍ ଇନଚାର୍ଜ ଯିଏ ଅଛନ୍ତି, ସିଏ ବି ନୋଟିସ୍ ଗ୍ରହଣ କଲେ ନାହିଁ। ଆମେ ତାକୁ ନୋଟିସ୍ ତାଙ୍କ ଅଫିସରେ ପେଷ୍ଟ କରିକିରି ଆମେ ବର୍ତ୍ତମାନ ଆସନ୍ତାକାଲିକି ଡେଟ୍ ରଖିଛୁ 11ଟା ବେଳକୁ।
ଖୋର୍ଦ୍ଧା ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କର ଜମି କେଳେଙ୍କାରୀ ମାମଲାର ତଦନ୍ତ ପାଇଁ ଗତକାଲି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଓଟିଭି ସହ ସମ୍ପୃକ୍ତ ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ଚଞ୍ଚକତା କରି ଦଳିତ ଚାଷୀଙ୍କ ଜମି କିଣିଥିବା ଏବଂ କିଣାବିକାରେ ଓଡ଼ିଶା ଭୂସତ୍ତ୍ୱ ଅଧିକାର ଆଇନର ଖୋଲା ଉଲ୍ଲଂଘନ କରାଯାଇଥିବା ଜିଲ୍ଲାପାଳଙ୍କ ରିପୋର୍ଟ ପରେ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛି ରାଜସ୍ୱ ବିଭାଗ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବସନ୍ତ ଶିବଙ୍କ ସହ ଲୋହିତ ନାରାୟଣ ମହାପାତ୍ର ଓ ଦ୍ୟୁତିକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।